ପୁଣି ଥରେ ଫେରିଲା ମାସ୍କ। ମାସ୍କ ପିନ୍ଧି ବାହାରକୁ ଯିବା ହେଲା ବାଧ୍ୟତାମୂଳକ। ଏପଟେ କରୋନା ବ୍ୟାପିବାକୁ ଲାଗିଥିବା ବେଳେ ଦିନକୁ ଦିନ କରୋନା ସଂକ୍ରମଣ ମଧ୍ୟ ବଢୁଛି। ପ୍ରଥମେ କରୋନା କେରଳରୁ ବ୍ୟାପିଥିବା ବେଳେ ପୁଣି ଥରେ କେରଳରୁ ଆରମ୍ଭ ହୋଇଛି କୋଭିଡର ନୂଆ ଭ୍ୟାରିଏଣ୍ଟ। 3 ବର୍ଷ ତଳେ କରୋନାର ସେହି କରାଳ ରୂପ ଏବେ ବି ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଉ ଥରେ ମୁଣ୍ଡ ଟେକିଲାଣି କୋଭିଡର ନୂଆ ଭ୍ୟାରିଏଣ୍ଟ JN.1। ତେବେ ମହାମାରୀ କରୋନା କିଛି ଲୋକଙ୍କର ସୁଖର ସଂସାର ଉଜାଡ଼ି ଦେଇଥିଲା ତ କିଛି ପିଲାଙ୍କୁ ଅନାଥ କରିଦେଇଥିଲା। କରୋନାର ସେହି କରାଳ ତାଣ୍ଡବର ଭୟ ଏବେ ବି ଲୋକଙ୍କ ମନରୁ ଯାଇନାହିଁ। ଧୀରେ ଧୀରେ ଜୀବନ ଜୀବିକାରେ ସୁଧାର ଆସୁଥିବା ବେଳେ ଦିନକୁ ଦିନ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ସଚେତନ କରିଛନ୍ତି। ଆଉ କିଡନୀ ରୋଗୀ, ହାର୍ଟ ରୋଗୀ, ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ସରକାର କରିଛନ୍ତି। JN.1ର ପ୍ରଭାବ କେରଳରେ ଦେଖିବାକୁ ମିଳିଥିବା ବେଳେ କର୍ଣ୍ଣାଟକ ସରକାର ନିଜ ରାଜ୍ୟରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ଆଉ ମାସ୍କ ନ ପିନ୍ଧିଲେ ଫାଇନ୍ ଦେବା ଧାର୍ଯ୍ୟ ବୋଲି ମଧ୍ୟ କୁହାଯାଇଛି। ତେବେ ନୂଆ ଭେରିଏଣ୍ଟର ସିମ୍ପଟମ୍ ସମାନ ରହିଥିବା ନେଇ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 221 ଜଣ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ହଜାରରୁ ଅଧିକ ଲୋକଙ୍କୁ କୋଭିଡ ଟେଷ୍ଟ କରାଯାଇଛି। ପୁଣି ଥରେ କୋଭିଡ ମୁଣ୍ଡ ଟେକିବାକୁ ନେଇ ସାଧାରଣ ଜନତା ଚିନ୍ତାରେ ଥିବାବେଳେ ଏହା ମାଇଲ୍ଡ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏନେଇ ଏବେଠୁ ରାଜ୍ୟର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହା ବୃଦ୍ଧ ବୃଦ୍ଧାଙ୍କୁ ଅଧିକ ଆକ୍ରମଣ କରୁଥିବା ଜଣାପଡ଼ିଛି। ତେବେ ପୁଣି ଥରେ ମାସ୍କ ଫେରିବାକୁ ନେଇ ଆକଳନ ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.